ଆରେ କାଇଁ କାନ୍ଦୁଛୁ? ଆମେ ପୁଣି ମିଶିକି ଫିଲ୍ମ କରିବା। ତୁ ବ୍ୟାକଗ୍ରାଉଣ୍ଡରେ ନାଚିବୁ ଆଉ ଆମେ ମିଶିକି ଖାଇବା। ପୁରୁଣା ସାଥୀଙ୍କୁ ଭେଟିଲେ ସୁପରଷ୍ଟାର ସିଦ୍ଧାନ୍ତ। ଲୁହ ପୋଛି କୋଳେଇ ନେଲେ, ଫିଲ୍ମ କରିବାକୁ କଥା ଦେଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦିଗ୍ଗଜ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଚରିତ୍ର ଓ ଆଦର୍ଶକୁ ଉଭୟ ପରଦା ଉପରେ ଏବଂ ପରଦା ବାହାରେ ପ୍ରଶଂସା କରାଯାଏ। ସେ ଜଣେ ସାଧାରଣ ମଣିଷ ଭଳି ଜୀବନ କାଟିବାକୁ ଭଲ ପାଆନ୍ତି। ଅନେକ ସମୟରେ ସାଧାରଣ ଲୋକଙ୍କ ସେବା କରିବାକୁ ମଧ୍ୟ ଆଗେଇ ଆସନ୍ତି। ପ୍ରାୟ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ଫିଲ୍ମ ପ୍ରେମୀଙ୍କ ମନରେ ରାଜ କରୁଛନ୍ତି ସିଦ୍ଧାନ୍ତ। ଏବେ ପୁଣି ଥରେ ତାଙ୍କ ମହନୀୟତା ଦେଖାଇ ଓଡ଼ିଶାବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। 3-4 ଦିନ ତଳେ ଫାଷ୍ଟଫୁଡ୍ ବିକ୍ରି କରୁଥିବା ବୈରାଗୀ ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ଭିଡିଓ ଖୁବ୍ ଜୋରରେ ଭାଇରାଲ ହୋଇଥିଲା। ବୈରାଗୀ କହିଥିଲେ କି ସେ ସିଦ୍ଧାନ୍ତଙ୍କ ସହ ଅନେକ ଫିଲ୍ମରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ କରିଛନ୍ତି। ସିଦ୍ଧାନ୍ତଙ୍କ ହିଟ୍ ଲୋକପ୍ରିୟ ଗୀତ ପୁଚୁକି ଗାଲି ଫେସନ ବାଲିରେ ମଧ୍ୟ ସେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲେ। ମୁନା ଭାଇଙ୍କ ସହ ତାଙ୍କର ବେଶ୍ ଭଲ ସମ୍ପର୍କ। ହେଲେ ଆଜି ପରିସ୍ଥିତିରେ ପଡ଼ି ସେ ରାସ୍ତା କଡ଼ରେ ଏକ କୁଡ଼ିଆରେ ଫାଷ୍ଟଫୁଡ୍ ବିକ୍ରି କରି ପରିବାର ପୋଷୁଛନ୍ତି। ତାଙ୍କ ସ୍ତ୍ରୀ ଓ ପିଲାଛୁଆଙ୍କୁ ଏବଂ ଗ୍ରାହକଙ୍କୁ ସବୁବେଳେ ମୁନା ଭାଇଙ୍କ ସହ ବିତାଇଥିବା ମୁହୂର୍ତ୍ତ ବିଷୟରେ କହୁଥିଲେ ବୈରାଗୀ। କେହି ତାଙ୍କ କଥାକୁ ବିଶ୍ୱାସ କରୁଥିଲେ ତ ଆଉ କିଏ ଥଟ୍ଟାରେ ଉଡ଼େଇ ଦେଉଥିଲେ। ହେଲେ ବୈରାଗୀ ବିଶ୍ୱାସ ରଖିଥିଲେ କି ମୁନା ଭାଇ ନିଶ୍ଚୟ ତାଙ୍କୁ ଚିହ୍ନିବେ ଓ ତାଙ୍କୁ ଥରେ ଭେଟିବା ପାଇଁ ଆସିବେ। ସତକୁ ସତ ବୈରାଗୀଙ୍କୁ ଚିହ୍ନି ପାରିଛନ୍ତି ସିଦ୍ଧାନ୍ତ। ବୈରାଗୀଙ୍କ ଭିଡିଓ ଦେଖିବା ପରେ ଯଥାଶୀଘ୍ର ଯାଇ ବୈରାଗୀଙ୍କ ଛୋଟ ଦୋକାନରେ ପହଞ୍ଚିଥିଲେ। ବୈରାଗୀ ନାଚି ନାଚି ଫାଷ୍ଟଫୁଡ୍ ପ୍ରସ୍ତୁତି କରୁଥିବା ବେଳେ ତାଙ୍କୁ ସରପ୍ରାଇଜ ଦେଇଥିଲେ ସିଦ୍ଧାନ୍ତ। ଉଭୟ ମିଶି 30 ବର୍ଷ ତଳର ସ୍ମୃତି ପୁଣି ଥରେ ତାଜା କରିଥିଲେ। ମୁନା ଭାଇଙ୍କୁ ଖୁସିରେ କୁଣ୍ଢାଇ କାନ୍ଦିଥିଲେ ବୈରାଗୀ। ବୈରାଗୀଙ୍କୁ ଏକ କଷ୍ଟମାଇଜ ଟି ସାର୍ଟ ପିନ୍ଧାଇ ଦେଇଥିଲେ ସିଦ୍ଧାନ୍ତ। ଆଉ କଥା ଦେଇଥିଲେ କି ନିଶ୍ଚୟ ସୁଯୋଗ ମିଳିଲେ ପୁଣି ଥରେ ଏକାଠି ଫିଲ୍ମ କରିବା ବୋଲି। ତେବେ ଆପଣଙ୍କୁ ସିଦ୍ଧାନ୍ତଙ୍କର ଏଭଳି ବୈଦାନ୍ୟତା କିଭଳି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।